ଦକ୍ଷିଣକୁ ଗତି କଲା ହେ ଆହେ ସୁଜନ ଜନ, ଏଠୁ ଅନ୍ତେ ଶୁଣ ଚରିତ ହେ ଆହେ ସୁଜନ ଜନ। ବୀର ସବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ବୀର ସବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ନେତ୍ରୁ ବୁହାଇ ନୟନୁ ଆହେ ସୁଜନ ଜନ, ଶିବେ ଚାଲଇ ରଥ ବିମାନ ଆହେ ସୁଜନ ଜନ।
ଲକ୍ଷ୍ମଣଙ୍କୁ ଚାହିଁ କୁହନ୍ତି ବୈଦେହୀ, କୁହ କି ପାଇଁ କାନ୍ଦିଲ? ପ୍ରଭୁ କି ତୁମ୍ଭକୁ ଦେଇଛନ୍ତି ଗାଳି, ପରମକୁ ନିନ୍ଦା କଲ ହେ, ଆହା ମୋ ଗଳା ମାଳି। କୁହ କିମ୍ବା ପ୍ରଭୁ ଦେଲେ ଗାଳି ହେ, ଆହା ମୋ ଗଳା ମାଳି।
ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ହସି ସୌମିତ୍ରୀ ବୋଇଲେ ଜନନୀ, ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ଗମନ, ପୂର୍ବର କଷଣ ପଡ଼ିଲା ଗମନ, ବନବାସର କାହାଣୀ ଗୋ କିଛି ନ ଭାଳ ମନେ, ଆମ୍ଭେ ଲେଉଟିବା ଚାରିଦିନେ ମା, କିଛି ନ ଭାଳ ମନେ। ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ, ମାତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ, ଆକାଶ ମାର୍ଗରେ ସେ, ଆକାଶ ଏଠାରୁ ଅଳ୍ପ ଦୂର ସେ ତପୋବନ। ଏଠାରୁ ଅଳ୍ପ ଦୂର ସେ ତପୋବନ। ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
ଆସକତ ମୋତେ ଲାଗୁଛି ଆହେ ଲକ୍ଷ୍ମଣ ବୀର।
ମା।
ଶୟନ କରିବି ରଥକୁ କ୍ଷଣେ ଅପେକ୍ଷା କର। ଚଣ୍ଡାଳ ରାବଣ କଥା ତ ପଡ଼ିଯାଏ ମନର, ପଡ଼ିଯାଏ ମନର। ଧନୁ ଶର କରି ଧରିଣ ଜଗି ବସ ହେ ବୀର। 12 ବର୍ଷ ଜଗିଥିଲା ହେ ହୋଇଅଛି ନିଶ୍ଚିନ୍ତ। ଦିନକ ପାଇଁ ହେ ଲକ୍ଷ୍ମଣ ହୋଇବ କି କୁଣ୍ଠିତ। ତମାଳ ମାଳତୀ ଛାଇରେ ଦେବୀ ବସିଲେ ଯାଇ, ଦେବୀ ବସିଲେ ଯାଇ। ବସିବା ସ୍ଥାନରୁ ଆଉ ଯେ ଉଠି ପାରନ୍ତି ନାହିଁ।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥ ଓହ୍ଲାଇଲେ। କୋମଳ ପତ୍ର ତଳିଣ, କୋମଳ ପତ୍ର ତଳିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
କରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ ମହାସତୀ।
କହଇ ଅଲଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ଦେବୀକୁ ହେ, ହୋଇଲା ଦେବୀକୁ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠି ଦେଖନ୍ତି, ଧୀରେ ଧୀରେ ଉଠି ଦେଖନ୍ତି ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ।
ନିଦ୍ରା କାଳେ ଜନନୀ ହେଲେ ମୋହିତ। ନିଦ୍ରା କାଳେ ଜନନୀ ହେଲେ ମୋହିତ। ବସି ଉଠି ଦେଖନ୍ତି ସୁମିତ୍ରା ସୁତ ମା, ସୁମିତ୍ରା ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ତିଳେ ନ ଚଳେ ପାଦ, ପାଦେ ଯେ ଆଗକୁ ଗୋ, ପାଦେ ଯେ ଆଗକୁ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ।
ଏ ହେଉଛି ମୋ ପାଇଁ ଠିକ ସମୟ। ମାତା ବି ମୋର ନିଖର ନିଦ୍ରାରେ ଶୟନ କରିଛନ୍ତି। ଏହି ସମୟରେ ପତ୍ର ଖଣ୍ଡେ ଲେଖି ଚଳିଛି ମୋର ଅଯୋଧ୍ୟାପୁରକୁ। ଚାଲିଯିବି ମୋର ଅଯୋଧ୍ୟାପୁରକୁ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ଭୂମିରେ।
ମାତା ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ସରରେ ପୁଣି। ପାତ ନ ଧରିବ ମୋର ଗୋ ଦୋଷ, ମୁହିଁ ଅଟଇ ତୁମ୍ଭର ଗୋ ଦାସ। ପ୍ରଭୁ ତୁମକୁ ତାର କରିଲେ, ମୋତେ ତୁମ ସଙ୍ଗତରେ ପେଶିଲେ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ଏତେ କହିଣ ଯେ ବୀର ସୌମିତ୍ରୀ, ପତ୍ର ଲେଖୁଛନ୍ତି ସାରରେ ପୁଣି।
ପଥ ଚାଲି ପିତା ଘର ଯିବ ମା। ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ। କାରଣ ଏହା ହେଉଛି ମୋ ପ୍ରଭୁଙ୍କର କଠୋର ଆଦେଶ ମାତା। ହେ ଈଶ୍ୱର, ସତେ କଣ ତୋର ସୃଷ୍ଟିର ଏ ବିଚାର? ତଥାପି ଏ ଦାସାନୁଦାସ ତୋତେ ଜଣାଉଛି କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ଦେଇକି ପାରିବା ଉତ୍ତର। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ପ୍ରଣାମ କରି ଚାଲିଯାଅ। ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ପ୍ରଣାମ କରି ଚାଲିଯାଅ। ହଁ, ତାଙ୍କୁ ପ୍ରଣାମ କରି ଚାଲିଯାଅ।
କୁଆଡ଼େ ଚାଲିଗଲ ତୁମେ? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ଲୁଚି କରି ଛଳନା କର ନାହିଁ ଲକ୍ଷ୍ମଣ, ତୁମେ ଲୁଚି କରି ଛଳନା କର ନାହିଁ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ଶୟନ ସ୍ଥାନରେ ଏକ ପତ୍ରଟିଏ ପଡ଼ିଛି। ମୁଁ ଯାଇ ଦେଖେ ସେ ପତ୍ରରେ କଣ ଲେଖା ଅଛି। ଏ କଣ? ପତ୍ରରେ ଲେଖାଯାଇଛି, ପଥ ବୁଝି ପିତାଙ୍କର ଯିବ ପୁନର୍ବାର ଅଯୋଧ୍ୟାକୁ ମନେତ୍ର କରିବ, ପୁନର୍ବାର ଅଯୋଧ୍ୟାକୁ ମନେତ୍ର କରିବ ଲକ୍ଷ୍ମଣ।
ଏ ଜୀବନ ଏମିତିକା ବାଲି ଖେଳଟିଏ, କିଏ ଜିତେ କିଏ ହାରେ, କିଏ ପୁଣି ହାରେ। ଏ ଜୀବନ ଏମିତିକା ବାଲି ଖେଳଟିଏ, କିଏ ଜିତେ କିଏ ହାରେ, କିଏ ହାରିଯାଏ। କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଲା ସିଏ ଛାତି ତଳ କୋହ। ଜଳି ପୋଡ଼ିଗଲା ପ୍ରେମ ହେଲା ଅଙ୍ଗାର, ଲୁହରେ ଭିଜିଲା, ଲୁହରେ ଭିଜିଲା ପଣତ ତାର, ହେ ପଣତ ତାର। ଲୁହରେ ଭିଜିଲା ପଣତ ତାର, ହେ ପଣତ ତାର।
ଏ ତୁମେ କଣ କଲ ଲକ୍ଷ୍ମଣ? ଏ ତୁମେ କଣ କଲ? ତୁମ ଭାଇଙ୍କର ନିଷ୍ଠୁର ଆଦେଶକୁ ପାଳନ କରି ମୋତେ ଏକାକୀ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ, ମୋତେ ଏକାକୀ ଛାଡ଼ି ଦେଇ ଚାଲିଗଲ। କି ଦୋଷ ସ୍ୱାମୀ, କି ଦୋଷ ମୁଁ କରିଲି ତୁମର? କାହିଁକି ଦେଲ ମତେ ନିର୍ବାସନ ଦଣ୍ଡ ସ୍ୱାମୀ? କାହିଁକି ଦେଲ ମତେ ନିର୍ବାସନ ଦଣ୍ଡ?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୋମରେ ଗୋମରେ କପୋତୀ କାନ୍ଦିଲା, ଆଖି ଲୁହ ତାର ଓଠ ପିଉଥିଲା, ଜଳିଗଲା ସବୁ ସୁଖ ହେଲା ଅନ୍ଧାର। ଲୁହରେ ଭିଜିଲା, ଲୁହରେ ଭିଜିଲା ପଣତ ତାର, ପଣତ ତାର, ଲୁହରେ ଭିଜିଲା ପଣତ ତାର, ପଣତ ତାର।
ଦିଲୁ ଦଣ୍ଡ। କପାଳେ ବିହିଲୁ ଛନ୍ଦରେ, କପାଳେ ବିହିଲୁ ଛନ୍ଦ, ଆହା ଧାତା ଦିଲୁ ଦଣ୍ଡ। ଆହା ଧାତା ଦିଲୁ ଦଣ୍ଡ, କପାଳେ ବିହିଲୁ ଛନ୍ଦରେ, କପାଳେ ବିହିଲୁ ଛନ୍ଦ, ଆହା ଧାତା ଦିଲୁ ଦଣ୍ଡ। କଲି କେଉଁ ଦୋଷ କଲି କେଉଁ ଦୋଷ ମୁହିଁ ପେଶିଲ ଏ ଘୋର ବନ, କାହିଁ ଗଲା ଲକ୍ଷ୍ମଣ?
ଦାରୁଣ ଦଇବ ଦେଲୁ ଏଡ଼େ କଷଣ। ହିଂସ୍ର ଜନ୍ତୁଙ୍କର ଗର୍ଜନେ ଥରି ଯାଉଛି ପ୍ରାଣ। ଭାଇଙ୍କ ଆଦେଶ ମାନିଣ ଶୃଙ୍ଗ ତଳେ ଆଣିଲ। ଏଡ଼େ କପଟିଆ ହୋଇଣ ବାଘ ମୁଖେ ଛାଡ଼ିଲ। ସ୍ୱାମୀ ସ୍ୱାମୀ ବୋଲି ଜାନକୀ କାନ୍ଦନ୍ତେ ଶିର କୋଡ଼ି। କି ଦୋଷ ତୁମ୍ଭର କଲି ମୋତେ ଦେଲ ହେ ଛାଡ଼ି। କେଣେ ଯିବି କି କରିବି ମୁଁ ବନେ ଯାଉ ଏ ପ୍ରାଣ। ରଖଇ ଅନଙ୍ଗ ନରେନ୍ଦ୍ର ଶୁଣ ଶୁଣ ସୁଜନ।
ବଉଳ, ବଉଳ, ଏଇ ଦେଖ ବଉଳ, ଏ ହେଉଛି ଆମ ପୁଷ୍ପ ଉଦ୍ୟାନ ବଉଳ।
ବଉଳ,
ଏଇ ଦେଖ, ଫୁଲେ ଫୁଲେ ଭ୍ରମର କରେ ମଧୁପାନ। ଏହା ଦେଖି ମନ ମୋର ହୁଏ ପୁଲକିତ ବଉଳ, ଏହା ଦେଖି ମନ ମୋର ହୁଏ ପୁଲକିତ।
ହଁ ବଉଳ।
ବଉଳ,
କି ସୁନ୍ଦର ଏହି ବନଲତା।
ବଉଳ,
ଏହି ବନଲତା, ସେଇ ପର୍ବତମାଳା।
ହଁ ବଉଳ।
ଆଉ ସେଇ ଝରଣାକୁ ଦେଖ ବଉଳ।
ବଉଳ,
ଝରଣାର ଅପର ପାର୍ଶ୍ୱରେ ମୟୂରମାନେ କିପରି ନୃତ୍ୟ କରୁଛନ୍ତି।
ହଁ ବଉଳ।
ବଉଳ, ଏଇ ଦେଖ, ଦେଖ ବଉଳ।
ବଉଳ, ବଉଳ,
ଦେଖ କି ସୁନ୍ଦର ନାଚି ମୟୂର ପକ୍ଷୀ। ଆକାଶର ବାଦଲର ରଙ୍ଗକୁ ଦେଖି, ଦେଖ କି ସୁନ୍ଦର ନାଚି ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି।
ସୁନ୍ଦର ନାଚେ ମୟୂର ପକ୍ଷୀ।
ବଉଳ, ଆମ ନୃତ୍ୟ ଗୀତ ସେତିକି ଥାଉ ବଉଳ। ତେବେ ଚାଲ, କିଛି ପୁଷ୍ପ ତୋଳି ଆମେ ଆମ ଆଶ୍ରମକୁ ଫେରିଯିବା।
ହଁ ବଉଳ, ଆଶ୍ରମରେ ବାବା ଅପେକ୍ଷା କରିଥିବେ।
ହଁ ବଉଳ।
ଚାଲ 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 ବଉଳ। ବଉଳ, ବଉଳ, ତୁମକୁ ଶୁଭୁଛି ବଉଳ? ଆମ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀର କ୍ରନ୍ଦନ ସ୍ୱର ତୁମକୁ ଶୁଭୁଛି ନା?
ହଁ ବଉଳ।
ତେବେ ଚାଲ ବଉଳ, ଚାଲ ଚାଲ ବଉଳ। ବଉଳ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ ବଉଳ।
ହଁ ବଉଳ।
ତେବେ ଚାଲ, ଆମେ ତାଙ୍କ ପରିଚୟ ପଚାରିବା।
ହଁ ବଉଳ।
ଆରେ ଭଉଣୀ, କିଏ ତୁମେ? ଆମ ଏ ଉଦ୍ୟାନ ମଧ୍ୟରେ ବସି କାହିଁକି କରୁଛ କ୍ରନ୍ଦନ? ତୁମ ପରିଚୟ ଦିଅ ଭଉଣୀ, କିଏ ତୁମେ? ବଉଳ।
ବଉଳ।
ସେଇ ତ କିଛି କହୁନାହାନ୍ତି। ଆଉ ବିଳମ୍ବ କରିବାନି ବଉଳ, ତେବେ ଚାଲ ଆଶ୍ରମରୁ ଆମେ ବାବାଙ୍କୁ ଡାକି ଆଣିବା।
ହଁ ବଉଳ।
ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ।
ବାବା।
କଣ ହୋଇଛି ରେ ପିଲାମାନେ?
ବାବା।
ଆରେ କାହିଁକି ଏପରି ଚିତ୍କାର କରି ଡାକୁଛ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲ ରେ ପିଲାମାନେ?
ବାବା।
ଆମର ଏ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ।
ଆଜ୍ଞା ବାବା।
ଚାଲରେ ପିଲାମାନେ, ଯିବା ସେହି ସ୍ଥାନେ।
ତେବେ ଆସନ୍ତୁ ବାବା।
ଆରେ ମା, କିଏ ରେ ତୁ ମା? ତୁ ଦେବୀ ନା ମାନବୀ ରେ ମା? ସତ୍ୟ ସତ୍ୟ କରି ଦେବୁ ପରିଚୟ। ହରେ ମା, ସତ୍ୟ ସତ୍ୟ କରି ଦେବୁ ପରିଚୟ। କିଏ ରେ ତୁ ମା? ମୋତେ କୁହ ସତ୍ୟ କରି ମା, କିଏ ତୁହି ନାରୀ? ତୋର ନାମ ଭରା କାବୁ ପାୟାଳିଙ୍କ ପରି ମା, କିଏ ତୁହି ନାରୀ? କେଉଁ ଦେଶେ ତୋର ଘର, କେ ସ୍ୱାମୀ ବା କେ ଶ୍ୱଶୁର? କିଏ ତୋ ଆସିଅଛି ତୋର ପତି ମୁଁ ବାଲ୍ମୀକ ମହାଯତୀ। ଧାଇଁ ଆସିଅଛି ତୋର ଦନା ଶୁଣି କରି ମା କିଏ ତୁହି ନାରୀ। ଆରେ ମା, କିଏ ରେ ତୁ ମା? କେଉଁ ଦେଶେ ତୋର ଘର? କିଏ ତୋ ପିହର ରେ ମା? ଏକାକୀ ବସିଅଛୁ ଏ ଘୋର ଅରଣ୍ୟ କାନନ ମଧ୍ୟରେ। ସତ୍ୟ ସତ୍ୟ କରି କୁହ ମୋ ଆଗରେ ରେ ମା, ସତ୍ୟ ସତ୍ୟ କରି କୁହ ମୋ ଆଗରେ।
ହେ ମୁନିବର, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ମାରେ, ଅହି ସୁଲକ୍ଷଣୀ ଭବରେ ମା, ଅହି ସୁଲକ୍ଷଣୀ ଭବ। ଆରେ ମା, ନିର୍ଭୟରେ ଦେବୁ ତୋର ପରିଚୟ। ଜାଣିଥିଲେ ନିଶ୍ଚୟ ବତାଇ ଦେବି ପ୍ରତିକାର ତାର ରେ ମା, ନିଶ୍ଚୟ ବତାଇ ଦେବି ପ୍ରତିକାର ତାର।
ତେବେ ଶୁଣନ୍ତୁ ମୁନିବର।
କୁହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ
ମାରେ,
ଅଭାଗିନୀ ଗିରା,
ଭକ୍ତ ଜନ ଦୀନ ବନ୍ଧୁ ସେହି ଭକତ ସୋଦର, ସେ ପୁଣି ତୋତେ ଦେଇଛନ୍ତି ନିର୍ବାସନ ଦଣ୍ଡ। କାହିଁକି ରେ ମା, କାହିଁକି? ଠିକ ଅଛି ରେ ମା, କିଛି ସମୟ ଅପେକ୍ଷା କର, ମୁଁ ଟିକେ ଚିନ୍ତା କରି ଦେଖେ।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମର୍ପିତ ବାମ ଭାଗಂ ପାଣौ ମହାସାୟକ ଚାରୁ ଚାପಂ, ପାଣौ ମହାସାୟକ ଚାରୁ ଚାପಂ, ନମାମି ରାମं ରଘୁବଂଶନାଥಂ। ହରେ ମୁରାରେ ମଧୁକୈଟଭାରେ ଗୋପାଳ ଗୋବିନ୍ଦ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ଜଗଦୀଶ ରକ୍ଷ।
ଆରେ ମା, ଯୋଗ ଧ୍ୟାନେ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ମୁଁ ସକଳ ବୃତ୍ତାନ୍ତ। ହେଲେ ମାରେ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା। ଯେହେତୁ ସେ ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ଆଉ ପ୍ରଜାଙ୍କ ସୁଖରେ ସୁଖୀ, ସେ ନିମନ୍ତେ ତେଜ୍ୟା କରିଛନ୍ତି ତୋତେ ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ ରେ ମା, ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ। ତୁ ଜମା ଚିନ୍ତା କର ନାହିଁ ରେ ମା, ଆଜଠାରୁ ମୋର ଆଶ୍ରମରେ ମୋର କନ୍ୟା ପରି ରହିବ। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମ୍ଭମାନଙ୍କର ବଡ଼ ଭଉଣୀ। ଏହାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ। ନିର୍ଭୟରେ ଓ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ଆସ ମାତମ କୁଟୀରେ ମାଗୋ ଆସ,